ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଇପିଏଲ୍ 2026ର 51ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସର ଐତିହାସିକ ବିଜୟ ଏବେ ସମଗ୍ର କ୍ରିକେଟ ଜଗତରେ ପ୍ରତିଧ୍ୱନିତ ହେଉଛି ଏବଂ ପଡ଼ିଆରେ ଦେଖାଯାଇଥିବା ଦୃଶ୍ୟ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କ ହୃଦୟକୁ ମଧ୍ୟ ଜିତି ନେଇଛି। ଦିଲ୍ଲୀ କ୍ୟାପିଟାଲ୍ସକୁ ସେମାନଙ୍କ ନିଜ ଘରେ ପରାସ୍ତ କରିବା ପରେ ଯେତେବେଳେ ପ୍ରେଜେଣ୍ଟେସନ୍ ଉତ୍ସବ ଆରମ୍ଭ ହୋଇଥିଲା, ସମସ୍ତଙ୍କ ଓଠରେ କେବଳ ଗୋଟିଏ ନାମ ଥିଲା, ଫିନ୍ ଏଲେନ୍। ଆଜି ପଡ଼ିଆରେ କେବଳ ବ୍ୟାଟିଂ କରିନଥିଲେ, ବରଂ ଦିଲ୍ଲୀର ବୋଲରମାନଙ୍କ ସହିତ ଖେଳୁଥିଲେ। ମାତ୍ର 47 ବଲ୍ରୁ 100 ରନ୍ର ଏକ ବିଧ୍ୱଂସକାରୀ ଇନିଂସ ଖେଳିଥିଲେ ସେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ 10ଟି ବିଶାଳ ଛକା ସାମିଲ ରହିଥିଲା। ଯେତେବେଳେ ଫିନ୍ ଏଲେନଙ୍କ ତାଙ୍କ ବିସ୍ଫୋରକ ଏବଂ ମ୍ୟାଚ୍ ବିଜୟୀ ଶତକ ପାଇଁ ଆନୁଷ୍ଠାନିକ ଭାବରେ ସମ୍ମାନଜନକ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ପ୍ରଦାନ କରାଯାଇଥିଲା, ମଞ୍ଚରେ ତାଙ୍କର କାର୍ଯ୍ୟ ଏବଂ ତାଙ୍କ ବୟାନ କ୍ରୀଡ଼ା ମନୋଭାବରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଥିଲା। ହସୁଥିବା ଫିନ୍ ଏଲେନ୍ ତାଙ୍କ ହାତରେ ଟ୍ରଫି ନେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମାଇକ୍ରୋଫୋନ୍ ଧରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି କହିଲେ, "ଯଦିଓ ମୁଁ ଏହି ଶତକ ହାସଲ କରିଛି ଏବଂ ପୁରସ୍କାର ମଧ୍ୟ ପାଇଛି, ମୁଁ ଏହାକୁ ନିଜ ପାଖରେ ରଖିପାରିବି ନାହିଁ। ମୁଁ ଏହି ପୁରସ୍କାର ମୋ ଦଳର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ଲର୍ଡ଼ ରିଙ୍କୁ ସିଂଙ୍କୁ ଉତ୍ସର୍ଗ କରିବାକୁ ଚାହୁଁଛି।" ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଯେତେବେଳେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଘୋଷଣା କରାଯାଇଥିଲା, ଫିନ୍ ଏଲେନ୍ ତାଙ୍କ ଟ୍ରଫି ଗ୍ରହଣ କରିବା ପରିବର୍ତ୍ତେ ଏପରି କିଛି କରିଥିଲେ ଯାହା କ୍ରୀଡ଼ାପ୍ରେମୀକୁ ପୁନଃ ପରିଭାଷିତ କରିଥିଲା। ଗର୍ବର ସହିତ ଫିନ୍ ଏଲେନ୍ ଭରପୁର ଷ୍ଟାଡିୟମ ସାମ୍ନାରେ ମାଇକ୍ରୋଫୋନ୍ ନେଇ ରିଙ୍କୁ ସିଂଙ୍କୁ ମଞ୍ଚକୁ ଡାକିଲେ ଏବଂ ସମଗ୍ର ବିଶ୍ୱ ସମ୍ମୁଖରେ ତାଙ୍କ ଚମତ୍କାର ମ୍ୟାନ୍ ଅଫ୍ ଦି ମ୍ୟାଚ୍ trophy ତାଙ୍କ ହାତରେ ଧରାଇ ଦେଲେ। ଏ ଅତ୍ୟନ୍ତ ଭାବପ୍ରବଣ ଏବଂ ଗଭୀର ସମ୍ମାନଜନକ ମୁହୂର୍ତ୍ତ ଉପସ୍ଥିତ ପ୍ରତ୍ୟେକ ଦର୍ଶକଙ୍କ ଆଖିରେ ଲୁହ ଆଣିଦେଲା। ଏହି ଐତିହାସିକ କାର୍ଯ୍ୟ ପରେ ଯେତେବେଳେ ଏଲେନ୍ କହିବା ଆରମ୍ଭ କଲେ ଯେ ସେ ଦଳ ପ୍ରତି ରିଙ୍କୁ ସିଂଙ୍କ ଗୁରୁତ୍ୱ ଉପରେ ଏକ ହୃଦୟସ୍ପର୍ଶୀ ଏବଂ ପ୍ରେରଣାଦାୟକ ବୟାନ ଦେଇଥିଲେ, ଯାହା ପ୍ରତ୍ୟେକ କେକେଆର୍ ପ୍ରଶଂସକମାନଙ୍କୁ ଗର୍ବରେ ଭରିଦେବ। ଫିନ୍ ଏଲେନ୍ ଗଭୀର ଗମ୍ଭୀରତା ଏବଂ ଅଟଳ ସଚ୍ଚୋଟତାର ସହିତ ବିଶ୍ୱକୁ ସମ୍ବୋଧିତ କରି କହିଥିଲେ, "ବନ୍ଧୁଗଣ, ଯଦିଓ ରିଙ୍କୁ ଆଜି ବୈଷୟିକ ଭାବରେ ବ୍ୟାଟିଂ କରିନଥିଲେ ଏବଂ କ୍ରିଜ୍କୁ ଆସିବାର ସୁଯୋଗ ପାଇନଥିଲେ, ଆମେ କେବେ ବି ଏକ ମୁହୂର୍ତ୍ତ ପାଇଁ ମଧ୍ୟ ଭୁଲିବା ଉଚିତ ନୁହେଁ ଯେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2026ର ଏହି ଭୟଙ୍କର, ଘାତକ ଏବଂ କଣ୍ଟକପୂର୍ଣ୍ଣ ପ୍ଲେ ଅଫ୍ ଦୌଡ଼ରେ ଦୃଢ଼ ଭାବରେ ଠିଆ ହୋଇଛି। ଏହା କେବଳ ରିଙ୍କୁ ସିଂଙ୍କ ଉଦ୍ୟମ, ସାହସ ଏବଂ ଲଢ଼ୁଆ ମନୋଭାବ ଯୋଗୁଁ ହୋଇଛି।" ଆହୁରି ବିସ୍ତାର କରି ଏଲେନ୍ କହିଥିଲେ, "ରିଙ୍କୁ ସେହି ଯାଦୁଗରୀ ଖେଳାଳି ଯିଏ ଏକାକୀ ଏହି ସିଜିନ୍ର ଅନେକ କଷ୍ଟକର ମ୍ୟାଚ୍ରେ ଆମକୁ ବିଜୟୀ କରାଇଥିଲେ, ଯେତେବେଳେ ଆମେ ମାନସିକ ଭାବରେ ହାର ମାନି ସାରିଥିଲୁ। ଷ୍ଟାଡିୟମ ନୀରବ ଅବସ୍ଥାରେ ଥିଲା ଏବଂ ବିଜୟର ଆଶା ସମ୍ପୂର୍ଣ୍ଣ ଭାବରେ ହଜି ଯାଇଥିଲା ଏବଂ ଧ୍ୱଂସାବଶେଷ ବାକି ରହିଥିଲା।" ଫିନ୍ ଏଲେନ୍ ଭାବପ୍ରବଣ ଭାବରେ ସ୍ୱୀକାର କରିଥିଲେ ଯେ ରିଙ୍କୁ ହେଉଛନ୍ତି ପ୍ରକୃତ ଯୋଦ୍ଧା, ଯିଏ ଆମକୁ ଏହି ସ୍ଥିତି ଏବଂ ଏହି ସମ୍ମାନଜନକ ସ୍ଥିତିରେ ପହଞ୍ଚାଇବା ପାଇଁ ଶେଷ ବୁନ୍ଦା ପର୍ଯ୍ୟନ୍ତ ନିଜ ଜୀବନ ଏବଂ ଝାଳକୁ ବଳିଦାନ ଦେଇଛନ୍ତି, ଯାହାଫଳରେ ଆଜି ମୋର ଶତକ ଦଳକୁ ସାହାଯ୍ୟ କରିପାରିବ ଏବଂ ଆମକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅର୍ଜନ କରିପାରିବ। ମୁଁ ଆଜି ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ କହୁଛି ଯେ ଯଦି ରିଙ୍କୁ ସିଜିନ୍ ଆରମ୍ଭରେ ତାଙ୍କର ଚମତ୍କାର ଇନିଂସ ସହିତ ସେହି ମ୍ୟାଚ୍ ଗୁଡ଼ିକୁ ଜିତାଇ ନଥାନ୍ତେ, ତେବେ ଆଜି ମୋର ଶତକ ମୂଲ୍ୟହୀନ ହୋଇସାରିଥାନ୍ତା ଏବଂ ଆମେ ଆଜିର ମ୍ୟାଚ୍ରେ ବହୁତ ପୂର୍ବରୁ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇସାରିଥାନ୍ତୁ। ଏଲେନ୍ ତାଙ୍କ ଭାଷଣ ଶେଷ କରି ଏକ ଗଭୀର ବକ୍ତବ୍ୟ ଦେଇଥିଲେ, "ସେଥିପାଇଁ ଯଦିଓ ଆଜି ମୋର ନାମ ସ୍କୋର ବୋର୍ଡ଼ରେ ହିରୋ ଭାବରେ ଝଲସୁଛି, ବାସ୍ତବରେ ରିଙ୍କୁ ସିଂ ଏହି ସମଗ୍ର ଦଳର ହୃଦୟର ସ୍ପନ୍ଦନ ଏବଂ ଜୀବନ ମଧ୍ୟ। ପ୍ଲେ ଅଫ୍ରେ ପହଞ୍ଚିବାର କେକେଆର୍ର ସ୍ୱପ୍ନ ଏବେ ବି ବଞ୍ଚି ରହିଛି। ଏହି ପୁରସ୍କାର ମୋର ନୁହେଁ, ବରଂ ରିଙ୍କୁଙ୍କ ଅଗଣିତ ବଳିଦାନ, ତାଙ୍କର ନିସ୍ୱାର୍ଥପର କଠିନ ପରିଶ୍ରମ ଏବଂ ସେହି ଐତିହାସିକ ଇନିଂସ ନାମରେ, ଯାହା ଏକ ପରାଜିତ ଖେଳକୁ ବଦଳାଇ ଦେଇଥିଲା। ସେ କେକେଆର୍କୁ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରୁ ସପ୍ତମ ସ୍ଥାନରେ ରଖି ଆଶାକୁ ପୁନର୍ଜୀବିତ କରିବାର ସୁଯୋଗ ସେ ଦେଇଛନ୍ତି।" ଫିନ୍ ଏଲେନଙ୍କ କଥା କେବଳ ରିଙ୍କୁ ସିଂଙ୍କ ପ୍ରତିଷ୍ଠାକୁ ଉଚ୍ଚ କରିନଥିଲା, ବରଂ ଏହା ମଧ୍ୟ ପ୍ରମାଣିତ କରିଥିଲା ଯେ ଯେତେବେଳେ ଏକ ଦଳ ଏକ ପରିବାର ହୋଇଥାଏ, ସଫଳତାର ଅର୍ଥ ପରିବର୍ତ୍ତନ ହୁଏ। ଫିନ୍ ଏଲେନଙ୍କ ଅବିଶ୍ୱସନୀୟ, ନିସ୍ୱାର୍ଥପର ଏବଂ ହୃଦୟସ୍ପର୍ଶୀ ବକ୍ତବ୍ୟ ରିଙ୍କୁ ସିଂଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ସହିତ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହଜାର ହଜାର ଦର୍ଶକଙ୍କ ମଧ୍ୟରେ ଭାବପ୍ରବଣତାର ଏପରି ଉଷ୍ମତା ସୃଷ୍ଟି କରିଥିଲା ଯେ ସମଗ୍ର ଷ୍ଟାଡିୟମ "ରିଙ୍କୁ, ରିଙ୍କୁ" ଗର୍ଜନକାରୀ ଧ୍ୱନିରେ ପରିପୂର୍ଣ୍ଣ ହୋଇଯାଇଥିଲା। ପରିବେଶ ଏତେ ଭାବପ୍ରବଣ ଏବଂ ଉର୍ଜାମୟ ଥିଲା ଯେ ତାଙ୍କ ସାଥୀ ବିଦେଶୀ ଖେଳାଳିଙ୍କ ଠାରୁ ଏହି ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଏବଂ ଅସାଧାରଣ ସମ୍ମାନରେ ନିଜେ ରିଙ୍କୁ ସିଂ ମଧ୍ୟ ଲୁହକୁ ରୋକିପାରିଲେ ନାହିଁ। ତାଙ୍କ ମୁହଁରେ ଏକ ଚମକ ଏବଂ କୃତଜ୍ଞତାର ଲୁହ ତାଙ୍କ ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହାପରେ ସେ ଫିନ୍ ଏଲେନଙ୍କୁ ଉଷ୍ମତାର ସହିତ ଆଲିଙ୍ଗନ କଲେ। ଏ କେବଳ ଦୁଇ ଖେଳାଳିଙ୍କ ଏକତା ନଥିଲା, ବରଂ ସେହି ବନ୍ଧୁତାର ବିଜୟ ଥିଲା, ଯାହା କ୍ରିକେଟକୁ ଏତେ ସୁନ୍ଦର କରିଥାଏ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।